ଓମ୍ ଶାନ୍ତି। ଆଜିର କାହାଣୀର ଶୀର୍ଷକ ହେଲା ଦିନକର ଅତିଥି। ଗୋଟିଏ ରାଜ୍ୟରେ ଏକ ଧର୍ମବନ୍ତ ରାଜା ଥିଲେ। ପ୍ରତିଦିନ ପୂଜା ପାଠ ସରିବା ପରେ ଦାନ ଦକ୍ଷିଣା କରୁଥିଲେ। ଦୂର ଦୂରାନ୍ତରୁ ଅନେକ ଲୋକ ଜମା ହେଉଥିଲେ ରାଜାଙ୍କଠାରୁ ଦାନ ନେବା ପାଇଁ। ସେଇ ରାଜ୍ୟର ସୀମାନ୍ତରେ ଏକ ମଫସଲ ଗାଁରେ ଗୋଟିଏ ବିଧବା ମା ଏବଂ ଛୋଟ ପିଲାଟିଏ ବାସ କରୁଥିଲେ। ବିଧବା ଜଣକ ଅନ୍ୟ ଘରକୁ ଯାଇ କାମ କରୁଥିଲେ ଏବଂ ସେଇ ପଇସାରେ ହିଁ ପୁଅକୁ ପାଠ ପଢ଼ାଉଥିଲେ ଏବଂ ଘରକୁ ସେ ଚଳାଉଥିଲେ। ପିଲାଟି ମଧ୍ୟ ପାଠ ପଢ଼ି ସାରିଲା ପରେ, ଛୁଟି ହେଇଗଲା ପରେ ଛେଳି ଚରାଇବା, କାଠ ଆଣିବା ଏଇସବୁ କାର୍ଯ୍ୟରେ ମାଆକୁ ସାହାଯ୍ୟ କରୁଥିଲା। ଦିନେ ମା କହିଲେ, "ବାବୁରେ, ତୁ ଥରେ ରାଜାଙ୍କ ପାଖକୁ ଯାଆନ୍ତୁନି, କିଛି ଧନ ନେଇକରି ଆସନ୍ତୁ।" ମା କଥାରେ ପୁଅ ହଁ କହିଲା। ତହିଁ ପରଦିନ ସେ ବାହାରିଲା ରାଜଧାନୀକୁ ଯିବା ପାଇଁ। ରାସ୍ତାଘାଟ ଏତେ ଭଲ ନଥିଲା। ନଈ ନାଳ ପାର ହେଲା ପରେ ବହୁ କଷ୍ଟରେ 2 ଦିନ ପରେ ସେ ରାଜନଗରରେ ଉପସ୍ଥିତ ହେଲା। ସେହି ସମୟରେ ରାଜା ଦାନ କରୁଥିଲେ। ଅନେକ ଦୂର ଦୂରାନ୍ତରୁ ଲୋକେ ଆସି ଜମା ହେଉଥିଲେ। ଲମ୍ବା ଲାଇନ ଲାଗିଥିଲା। ପଛରେ ପିଲାଟି ଛିଡ଼ା ହୋଇଗଲା। ସମସ୍ତେ ଦାନ ନେଇ ଯିବା ପରେ ଯେତେବେଳେ ପିଲାଟି ରାଜାଙ୍କ ପାଖରେ ପହଞ୍ଚିଲା, ସେ ଛୋଟ ପିଲାଟିକୁ ଦେଖି ରାଜା ଖୁସି ହେଇଗଲେ। ରାଜା ପଚାରିଲେ, "ଆରେ ବାବୁ, କ'ଣ ପାଇଁ ଆସିଛୁ? ତୋର କ'ଣ ଦରକାର?" ଛୋଟ ପିଲାଟି ଶଙ୍କିଗଲା, କିନ୍ତୁ ରାଜାଙ୍କ ଅଭୟବାଣୀ ଶୁଣି ପିଲାଟି ଅନୁରୋଧ କଲା, "ମହାରାଜ, ଆପଣଙ୍କୁ ମୋର ଅନୁରୋଧ, ଆପଣ ଗୋଟେ ଦିନ ପାଇଁ ଆମ ଘରକୁ ଅତିଥି ହୋଇ ଆସନ୍ତୁ।" ପିଲାଟିର ଏଇ ଇଚ୍ଛା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ସମସ୍ତେ ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ ଯେ ପିଲାଟି କ'ଣ ମାଗୁଛି। କିନ୍ତୁ ରାଜା ତାଙ୍କ ହୃଦୟ କରୁଣାରେ ଭରପୁର ଥିଲା। ସେ ପିଲାଟିକୁ କହିଲେ, "ହଁ, ଠିକ ଅଛି, ମୁଁ ଆର ବର୍ଷ ତୁମ ଗାଁକୁ ଯିବି, ତୁମ ପାଖକୁ ଯିବି ଅତିଥି ହୋଇ।" ପିଲାଟିକୁ ବିଭିନ୍ନ ଖାଦ୍ୟପେୟ ଦେଇ ଏବଂ ରାସ୍ତା ଖର୍ଚ୍ଚ ଦେଇ ବିଦାୟ ଦେଲେ। ତହିଁ ଆର ଦିନ ରାଜା ମନ୍ତ୍ରୀଙ୍କୁ ଗୁପ୍ତଚର ରୂପରେ ପଠାଇଲେ ପିଲାଟିର ଗାଁକୁ। କହିଲେ, "ତୁମେ ଛଦ୍ମ ବେଶରେ ଯାଅ ଏବଂ ସେଇ ପିଲାଟିର ଘର, ଗାଁର ସବୁ ବିଷୟରେ ତାଙ୍କର ସବୁ ଠିକଣା ନେଇ ଆସିବ।" ମନ୍ତ୍ରୀ ଗଲେ, ଗାଁର ସବୁ ଦେଖି ଆସି ରାଜାଙ୍କ ଆଗରେ ବର୍ଣ୍ଣନା କଲେ। କହିଲେ, "ମହାରାଜ, ସେ ଗାଁକୁ ତ ଯିବା ପାଇଁ ରାସ୍ତାଘାଟ ଠିକ ନାହିଁ, ତା ସହିତ ଗାଁରେ କୌଣସି ସୁବିଧା ମଧ୍ୟ ନାହିଁ। ଯୋଉ ପିଲାଟି ଘର ତ ଝାଟି ମାଟିରେ ଗଢ଼ା, ଆପଣ ସେଠିକି କେମିତି ଯିବେ? ପାନୀୟ ଜଳ ପାଇଁ ସମସ୍ତେ ପୋଖରୀକୁ ଆଶ୍ରା କରିଛନ୍ତି। କାହାର ଦେହ ଖରାପ ହେଲେ ଡାକ୍ତରଖାନାଟିଏ ମଧ୍ୟ ନାହିଁ।" ଏମିତି ବିଭିନ୍ନ ସମସ୍ୟା ବର୍ଣ୍ଣନା କଲେ ମନ୍ତ୍ରୀ। ରାଜା ଆଦେଶ ଦେଲେ ପୋଲ ନିର୍ମାଣ ପାଇଁ। ଗାଁକୁ ପୋଲ ନିର୍ମାଣ ହେଲା, ରାସ୍ତାଘାଟ ନିର୍ମାଣ ହେଲା, ସୁନ୍ଦର ଉଦ୍ୟାନ ନିର୍ମାଣ କରାଗଲା। ରାଜାଙ୍କ ଦୟାରୁ ପିଲାଟିର ଘର ମଧ୍ୟ ନବନିର୍ମାଣ ହେଲା। ସବୁ ପ୍ରକାର ସୁବିଧା ଗାଁରେ କରାଗଲା। ପାନୀୟ ଜଳ ପାଇଁ ସୁବିଧା କରାଗଲା। ବର୍ଷକ ପରେ ଗାଁର ନକ୍ସା ପରିବର୍ତ୍ତନ ହେଇଗଲା। ବର୍ଷକ ପରେ ରାଜା ନିଜ ମନ୍ତ୍ରୀ ପରିଷଦ ମାନଙ୍କ ସହିତ ଗାଁକୁ ଗଲେ ଏବଂ ସେହି ସମୟରେ ପିଲାଟି ତା ମା ସହିତ ନୂତନ ପୋଷାକ ପିନ୍ଧି ନିମନ୍ତ୍ରଣ କରିବା ପାଇଁ ଗଲେ। ରାଜାଙ୍କୁ ପାଛୋଟି ଆଣିଲେ। ରାଜାଙ୍କ ସହିତ ରାଜଉଆସରୁ ତାଙ୍କ ରୋଷେଇଆ ମଧ୍ୟ ଯାଇଥିଲେ ତାଙ୍କର ଭୋଜନର ବ୍ୟବସ୍ଥା କରିବା ପାଇଁ। ଭୋଜନ ହେଲା। ସନ୍ଧ୍ୟାରେ ଆନନ୍ଦ ଉତ୍ସବ ହେଲା, ନାଚ ଗୀତର ବ୍ୟବସ୍ଥା କରାଗଲା। ଦୂର ଦୂରାନ୍ତରୁ ଅନେକ ଲୋକ ଆସିଲେ, ରୁଣ୍ଡ ହୋଇଗଲେ। ରାଜା ଖୁସିରେ ପିଲାଟିକୁ ହାତୀରେ ବସେଇ ଗାଁ ସାରା ବୁଲେଇ ଆଣିଲେ ଏବଂ ସଭାରେ ସେ ଘୋଷଣା କଲେ, ଏଇ ପିଲାଟିର ଦୂରଦୃଷ୍ଟି ବୁଦ୍ଧି ଯୋଗୁଁ ମୁଁ ଏହା ଉପରେ ବହୁତ ସନ୍ତୁଷ୍ଟ ଅଛି। ମୁଁ ଆଜି ପର୍ଯ୍ୟନ୍ତ ଜଣ ଜଣଙ୍କର ସ୍ୱାର୍ଥ ପାଇଁ ଦାନ କରୁଥିଲି, କିନ୍ତୁ ଆଜି ମୁଁ ସେ ଦାନ ଆଉ କରିବି ନାହିଁ। ଯେଉଁ ଧନ ଅଛି ତାହା ଲୋକ କଲ୍ୟାଣ ଅର୍ଥେ ମୁଁ ବିନିଯୋଗ କରିବି, ଯେଉଁଥିରେ ରାଜ୍ୟର ମଧ୍ୟ କଲ୍ୟାଣ ହେବ। ଏହି କାହାଣୀର ଶିକ୍ଷା ହେଉଛି, ଜଣଙ୍କର ସ୍ୱାର୍ଥ ଉର୍ଦ୍ଧ୍ୱରେ ସର୍ବସାଧାରଣଙ୍କ ସ୍ୱାର୍ଥ। ସମସ୍ତଙ୍କର କଲ୍ୟାଣ ହେଲା ସେ ଛୋଟ ପିଲାଟି ଯୋଗୁଁ। ଗାଁର ଉନ୍ନତି ହେଲା। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ଶାନ୍ତି। ଆସନ୍ତାକାଲି ଆଉ ଏକ ଗପ ନେଇ ଉପସ୍ଥିତ ହେବୁ ଆପଣଙ୍କ ପାଖରେ। ଓମ୍ ଶାନ୍ତି।